ଡେରି ନକରି ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ପ୍ରତ୍ୟୁଷ କୁମାର ପଣ୍ଡା।
ସହର ହଲିଲା, ମେଦିନୀ କମ୍ପିଲା, ହଲିଲା ମରିଜିଲା, ହଲିଲା ମରିଜିଲା। ଆମ ସାହି ପୁଅ ମୁନା ଭାଇ କଲା ଗୁଣ୍ଡାଙ୍କ ପେଣ୍ଟ ଗିଲା, ଏ ଭାଇ ଗୁଣ୍ଡାଙ୍କ ପେଣ୍ଟ ଗିଲା। ସହର ହଲିଲା, ମେଦିନୀ କମ୍ପିଲା, ହଲିଲା ମରିଜିଲା। ଆମ ସାହି ପୁଅ ମୁନା ଭାଇ କଲା ଗୁଣ୍ଡାଙ୍କ ପେଣ୍ଟ ଗିଲା। ଝୁଲ ଝୁଲା ଝୁଲ ଝୁଲା ଝୁଲ ଝୁଲା ରେ, ନାଚିବାରେ ନଚେଇବା ଆମେ ତାକୁ ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ହଁ ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା। ରହି ସେ ପାରେ ନାହିଁ, ସହି ସେ ପାରେ ନାହିଁ, ଦେଖିଲେ ଲୁହ କାହାର। ଆସେ ଝଡ଼ ପରିକା ଅଜବ ତା ତରିକା, ହିସାବ କରେ ବରାବର। ରହି ସେ ପାରେ ନାହିଁ, ସହି ସେ ପାରେ ନାହିଁ, ଦେଖିଲେ ଲୁହ କାହାର। ଆସେ ଝଡ଼ ପରିକା ଅଜବ ତା ତରିକା, ହିସାବ କରେ ବରାବର। ଗିଲ ଗିଲା ଗିଲ ଗିଲା ଗିଲ ଗିଲା ରେ, ସଭିଙ୍କର ମନରେ ସେ ରାଜ କରେ ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ହଁ ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା। ମନଟା ତାର ସୁନା, ସଭିଏଁ ତା ଆପଣା, ବନ୍ଧା ସେ ପ୍ରେମ ଡୋରିରେ। ହିରୋଙ୍କ ସିଏ ହିରୋ, ତାଗେ ସବୁ ଜିରୋ, ଆରେ ନା ସିଏ ବାଜିରେ। ମନଟା ତାର ସୁନା, ସଭିଏଁ ତା ଆପଣା, ବନ୍ଧା ସେ ପ୍ରେମ ଡୋରିରେ। ହିରୋଙ୍କ ସିଏ ହିରୋ, ତାଗେ ସବୁ ଜିରୋ, ଆରେ ନା ସିଏ ବାଜିରେ। ଡୁଙ୍ଗ ଡୁଙ୍ଗା ଡୁଙ୍ଗ ଡୁଙ୍ଗା ଡୁଙ୍ଗ ଡୁଙ୍ଗା ରେ, ସିଏ ପରା 16 ଅଣା ଖାଣ୍ଟି ସୁନା ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା। ସହର ହଲିଲା, ମେଦିନୀ କମ୍ପିଲା, ହଲିଲା ମରିଜିଲା। ଆମ ସାହି ପୁଅ ମୁନା ଭାଇ କଲା ଗୁଣ୍ଡାଙ୍କ ପେଣ୍ଟ ଗିଲା। ଝୁଲ ଝୁଲା ଝୁଲ ଝୁଲା ଝୁଲ ଝୁଲା ରେ, ନାଚିବାରେ ନଚେଇବା ଆମେ ତାକୁ ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା।
ପରା ଦିଲ ବାଲା, ସିଏ ପରା ଆମ ରଖବାଲା।
ପ୍ରତ୍ୟୁଷ।
ଆଜ୍ଞା।
ତମେ କଣେଇକି କାହିଁ ଚାହୁଁଛ? ମତେ ପୁରା ଅନେଇଲ। ହଁ, ଆଉ ଏମିତି ଠିଆ ହେଇକି ଏମିତି କଣେଇକି କାହିଁ ଚାହୁଁଥିଲ? ହଲୁଛ କାହିଁକି? ଟ୍ରେନରେ ଆସିଛ? ସହର ହଲିଲା ନା ସହର ଜଳିଲା?
ଦୁଇଟା ଯାକ।
ଦିଟା ଯାକ। ଆଜି ମ୍ୟୁଜିସିଆନ ମାନଙ୍କୁ ତମେ ଦେଖିଲ, ସାର୍ ମାନେ ତମ ବେଳେ କେମିତି ବଜାଉଥିଲେ? କେମିତି ବଜାଉଥିଲେ କହିଲ?
ପୁରା ମଜାରେ।
ପୁରା ମଜାରେ। କାହିଁକି ମଜା ନେଉଥିଲେ?
ହୁଏତ ତାଙ୍କୁ ଗୀତ ଭଲ ଲାଗିଥାଇପାରେ।
ଭଲ ଲାଗିଥାଇପାରେ ନା, ସେଇଥିପାଇଁକା। ମ୍ୟୁଜିସିଆନ ମାନଙ୍କୁ ପଚାରିଛ, ଥମ୍ସ ଅପ୍ ନା ଥମ୍ସ ଡାଉନ୍? ତାମାନେ ମ୍ୟୁଜିସିଆନ୍ସ ମାନଙ୍କୁ ବହୁତ ପସନ୍ଦ ଆସିଛି, ନାଇଁ କି? ମ୍ୟୁଜିସିଆନ ମାନେ ପୁରା ମଜି ଯାଇଥିଲେ, ହଜି ଯାଇଥିଲେ ପୁରା ତମ ପରଫର୍ମାନ୍ସ ଭିତରେ, ନାଇଁ କି?
प्रेरणा।
ହଁ।
मैं पूछना चाहूँगा, इतना अच्छा झूम झूम के गाना गाया है।
ଆଜ୍ଞା।
ये कौन सही परा मतवाला है? पूछो कौन है ये मतवाला दिल वाला? हम में से मतवाला दिल वाला है कौन? किसके लिए गा रहा था?
सर, आप सब लोग हो।
सबके लिए?
जी सर।
ना पर्टिकुलरली इनके लिए? अरे बाप रे!
नहीं सर।
नहीं।
सर, आप सब लोगों के लिए।
सबके लिए मैनेज कर रहे हो अच्छे से।
ଆଚ୍ଛା, ହଉ।
मुझे लगा, ମତେ ଲାଗିଲା ସେ ନିଜ ପାଇଁ ମତବାଲା ହେଇକି ଗାଉଛି। ସେ ନିଜ ଦୁନିଆରେ ଥିଲେ, ନିଜ ହିସାବରେ ଗାଇଲେ ଆଣ୍ଡ क्या बात!
ଆଚ୍ଛା, ମୁଁ ଆମ ଜଜେସ୍ ଆଉ ମହାଗୁରୁଙ୍କ ଅନୁମତି ନେବାକୁ ଚାହିଁବି ଯେ ସେଦିନ ସେ ଯେଉଁ ତାଙ୍କର ଯେଉଁ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟଟା ଦେଖେଇଥିଲେ, ସେଦିନ ରିୟା ନଥିଲେ, ତ ଆଜି ରିୟା ଆସିଛନ୍ତି।
Thank you.
ମତେ କହୁଥିଲେ, ସରିନ ଭାଇ କହୁଥିଲେ।
The Fastest yodeling.
What is that called?
The yodeling, yodeling.
Yodeling, okay. So ମତେ ପ୍ଲିଜ ସେଇଟା ଟିକେ ଦେଖିବାର ଅଛି।
ଓରଡେ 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 yoda yoda yo yoda yoda yo yodeli yoda yo yoda yodeli yo odi yodeli yoda yo yoda yodeli yo o ye yoda yoda yo yoda yoda yo yodeli yoda yo yoda yodeli yo yoda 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 ore.
Well Done Pratyush. ପୁଣି କଣେଇକି ଚାହିଁଲ ମତେ। ଏଥର ସିଧା ନ ଚାହିଁଛ, ମୁଁ ବି ଆଉ ତମକୁ ଚାହିଁବିନି। ଟେରେଇ ଟେରେଇ କାହିଁ ମତେ ଚାହୁଁଛ?
ନା, ସେ ଏଇଆ ହେଇଥାଇପାରେ ବୋଧେ, ତମ ଆଖିରେ ସେ ଆଖି ମିଶେଇ ପାରୁନାହାନ୍ତି।
ନାଇଁ ସାର୍, ସେମିତି କିଛି ନାହିଁ।
ସେ ଡାଇରେକ୍ଟ ଏଠି ରିୟା କିମ୍ବା ପିଙ୍କିଙ୍କ ସହିତ ବୋଧେ ଆଖି ମିଶେଇବାକୁ ଚାହୁଁଛନ୍ତି।
ନାଇଁ ସାର୍, ମୁଁ ଆପଣଙ୍କୁ ଚାହୁଁଛି।
ଫ୍ରଣ୍ଟରେ ମତେ ଚାହୁଁଛ?
ସେ ଆପଣଙ୍କୁ ଚାହୁଁଛନ୍ତି। ପ୍ରତ୍ୟୁଷ, ତମେ ସେମିତି ଚାହୁଁନି ବୈଦ ଭାଇଙ୍କୁ।
ଆରେ ମତେ ଚାହିଁଲେ କଣ ହବ? ସେ ପାଖରେ ସୁନ୍ଦରୀ ଅଛନ୍ତି, ତାଙ୍କୁ ଚାହଁ। ଚାହିଁଦିଅ ଟିକେ ଭଲ ଚାହିଁଦିଅ।
ସେ ପୁଣି ଚାହିଁକି।
ଚାହିଁଦିଅ, ଚାହିଁଦିଅ ଟିକେ। ଏଇ ଚାହିଁଲେ।
ଇଏ କଣ? ତମ ଚାହିଁବାରେ ବି ବହୁତ ମାନେ ଏଣ୍ଟରଟେନମେଣ୍ଟ ଅଛି।
ଚୋରା ଚାହାଣୀ ଆଉ।
ଚୋରା ଚାହାଣୀ, କରେକ୍ଟ। ବୈଦ ଭାଇ, କହିଦିଅନ୍ତୁ, ଯଦି କହୁଛନ୍ତି ପ୍ରତ୍ୟୁଷଙ୍କ ବିଷୟରେ ବି କହିଦିଅନ୍ତୁ।
ପ୍ରତ୍ୟୁଷକୁ ଦେଖିଲା ପରେ ଆମ ଭିତରେ କାହିଁକି ନିହାତି ସବୁ ଦର୍ଶକମାନଙ୍କ ମନରେ ନିହାତି ଗୋଟେ ଉତ୍ସାହ ଆସୁଥିବ ଯେ ଦେଖିଲେ ଆମକୁ ଭଲ ଗୀତ, ଗୀତ କଥା ବି କହୁନି, ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ। କାହିଁକି ଗୀତ ତିନିଟା ଜିନିଷ ପାଇଁ ଚାଲେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ସେ ଗୀତରେ ଆପଣ ଯାହା ଗାଆନ୍ତୁ ନା କାହିଁକି, ସେଇ ଦମଦାର ଫିଲ୍ ଥିବା ଦରକାର ଆଉ ଗୋଟେ ଭଲ ପରଫର୍ମ ହେବା ଦରକାର। ତାପରେ ତମେ ପ୍ରେଜେଣ୍ଟେସନ୍ କେମିତି କରୁଛ ନିଜ ଗୀତକୁ। ତେଣୁ ମୋତେ ସେଇଟା ପ୍ରତ୍ୟୁଷଠାରୁ ମୁଁ ପାଇଛି। ତ ଆମେ ପ୍ରତ୍ୟୁଷକୁ ଗତ ଥର ଷ୍ଟାଣ୍ଡ ବାଇ ରଖିଥିଲୁ, ଏଥର ତାଙ୍କୁ ଏଇଥିପାଇଁ ଆଣିଛୁ ଯେ ପ୍ରତ୍ୟୁଷ ପାଖରେ କିଛି ସମ୍ଭାବନା ଆମେ ଦେଖିବାକୁ ପାଉଛୁ। ତାପରେ 16 ବୟସ ମାତ୍ର, ବେଶୀ ବୟସ ବି ହେଇନି, ତା ଭିତରେ ସେ ଯାହା ଗୀତ ଗାଉଛନ୍ତି, ପୁଣି ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଗାଇବା, ତାକୁ ପୁଣି ଏଭଳି ପ୍ରେଜେଣ୍ଟ କରିବା, ତାପରେ ସେ ଯେଉଁଟା ପ୍ରଥମ ଉଡଲି କରୁଛ, ସେ ୟୁଡଲି, ସେ ଗୋଟେ ଅଲଗା ଲେବୁଲର ତମେ କରୁଛ। ତେଣୁ ତମ ପାଇଁ ମୋର ଅନେକ ଅନେକ ଆଶୀର୍ବାଦ, ଅନେକ ଅନେକ ଶୁଭେଚ୍ଛା। ପ୍ରତ୍ୟୁଷ ପଣ୍ଡା, ତମେ ସମସ୍ତ ଗୀତରେ କରିଦେଉଛ ଥଣ୍ଡା। ମୋ ତରଫରୁ ବଢ଼ିଆ ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you so much, sir.
Pinky ଦି।
କ'ଣ କହିବି ପ୍ରତ୍ୟୁଷ ବିଷୟରେ? ପ୍ରତ୍ୟୁଷ ଇଜ୍ ମାନେ ଯେମିତି କହିଲେ ଭାଇ, ଏଣ୍ଟରଟେନର। ଆଣ୍ଡ ମୋତେ ସବୁଠୁ ବେଷ୍ଟ ଲାଗେ ପ୍ରତ୍ୟୁଷର କି he has no inhibition. ଇନହିବିସନ୍ର ମୁଁ ଜାଣିନି ତାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ, ମାନେ କୌଣସି ଭିତରେ କେଉଁ ଜିନିଷ ପାଇଁ ବି ତା ଭିତରେ ନା କୌଣସି ଦ୍ୱନ୍ଦ୍ୱ ନଥାଏ। ହଁ, କିଛି ଡର ନାହିଁ।
ସେ ବିନ୍ଦାସ ପରଫର୍ମ କରେ। ଆଣ୍ଡ ଯୋଉ ୟୁଡଲିଂ କଥା କୁହାହେଲା, you know, something like, ମାନେ ତୁ ବିଶ୍ୱାସ କରିପାରିବନି Pratyush, don't take it otherwise, but is so cute and entertaining, but ଆମ ଇଚ୍ଛା ହଉଛି ତ ବାସ୍ କରୁଥାନ୍ତା ଖାଲି ସେମିତି।
नहीं नहीं, मैं सोच रहा हूं कि एक हृदय चुंबी तो इसको भी मिलना चाहिए।
हाँ।
प्लीज यूडलिंग के लिए एक हृदय चुंबी।
ଇଏ ହଉଛି ମୋ ତରଫରୁ ତମ ପାଇଁ ହୃଦୟ ଚୁମ୍ବି performance.
ଚୁମ୍ବି Power.
Thank you ma'am.
ଦାଦା,
एक ही बात बोलूंगा प्रत्यूष, तू जहां गाएगा वहां होंगे कभी ना लोग मायूस। तो ज़बरदस्त परफॉर्मेंस, you are entertainer, इस शो की जान हो, एंटरटेन करते हो हमको, और बस ऐसे ही गाते रहो बाबू। एकदम पिंकी जी ने सही कहा कि कोई भी गाने के लिए ये जो है तैयार हैं एकदम। हम लोग सोचते हैं, घबराते हैं कि गा पाएंगे कि नहीं, ये बोलता गा दूंगा मैं। तो मुझे लगता है कि लिम्का बुक ऑफ रिकॉर्ड में जल्दी इनका नाम दर्ज कराना पड़ेगा, the fastest yodelling.
Thank you. Riya ଆଉ କିଛି କହିବାକୁ ଚାହିଁବେ?
ମୁଁ ନା ତାଙ୍କୁ ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, ମଜା ଲାଗୁଛି। ମୁଁ କିଛି କହିବାଠୁ ମୋତେ ଚୁପଚାପ ବସିକି ତାଙ୍କ ଆକ୍ଟିଭିଟିଜ୍, ତାଙ୍କର ବଡି ଲାଙ୍ଗୁଏଜ ଦେଖିବାକୁ ମୋତେ ମଜା ଲାଗୁଛି। ଆଉ ସେ ଯୋଉ ଚାହିଁବାକୁ କୁହାହେଲା, ସେ ଯୋଉ ଚାହିଁଲେ ତମକୁ, ତମେ ବୁଝିପାରିଲ ତ? ମୁଁ କିଛି ବୁଝିପାରୁନି ସେ ଦେଖୁଛନ୍ତି କେମିତି। ଏମିତି ତମ ଷ୍ଟାଇଲ ନା ଖାଲି ମାନେ ଲିମିଟେଡ କଥାବାର୍ତ୍ତା ହୁଅ ନା, ବେଶୀ କଥାବାର୍ତ୍ତା ହୁଅନି ନା? ମନା କରୁଛନ୍ତି। ବଢ଼ିଆ, ସେଇଟା ବି ଗୋଟେ ଭଲ ଗୁଣ। ବଟ୍ ମୁଁ ଏଇଆ କହିବି, ତମେ ବହୁତ ଏଣ୍ଟରଟେନ୍ କରୁଛ ତମ ସିଙ୍ଗିଂ ଥ୍ରୋରୁ, ତମ ଭଏସ୍ ଥ୍ରୋରୁ, ସ୍ପେଶାଲି ଯୋଉ ୟୁଡଲିଂ ଯୋଉଟା କରିକି ଦେଖେଇଲ, I thoroughly enjoyed it. ମୋତେ ତ ବହୁତ ମଜା ଲାଗିଲା। ଆଉ ସେ ଯୋଉ ଲାଷ୍ଟକୁ ପୁରା ହାଇକୁ ନେଇକି ପୁଣି ସେ ଯୋଉ ଏଣ୍ଡ କଲ, ମଜା ଆସିଗଲା। ଇନଫ୍ୟାକ୍ଟ ମୁଁ ତ ଛାଡ଼, ଆମର ମ୍ୟୁଜିସିଆନ ଭାଇମାନେ ଯେତିକି ଅଛନ୍ତି, ସେମାନେ ବୁଲି ବୁଲି ରାଉଣ୍ଡ ମାରି ମାରି ଡାନ୍ସ କରୁଥିଲେ, ବଜଉଥିଲେ କି ଡ୍ରମ୍ ବଜଉଥିଲେ ପୁରା ରାଉଣ୍ଡ ମାରି ମାରି। ତମେ ତ ବହୁତ ହି ସୁନ୍ଦର ଏଣ୍ଟରଟେନ୍ କଲ ତମ ଭଏସ୍ ଥ୍ରୋରୁ। ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। You all are fab, you all are fab. ମାନେ ଏତେ ଏନ୍ଜୟ କରିକି ସବୁ ବଜଉଛନ୍ତି ନିଜ ନିଜ instrument. Seriously, hats off, very nice. So yes, Pratyush, well done, thank you.
Thank you so much Riya. Bikash sir କ'ଣ କହିବାକୁ ଚାହିଁବେ?
ମୁଁ ତାର ପରଫର୍ମାନ୍ସ ମୋତେ ମାନେ କ'ଣ କହିବି ଆଉ, ମାନେ ମୋର ପୁରା ମୋର ଭିତର ଭିତର ନାଚୁଥିଲା। Everything I was dancing inside. ଆଉ ତ ଏଇଠି ଯେଉଁ ବାଜା ମ୍ୟୁଜିକ୍ ବଜାଉଥିଲେ, ମୁଁ ସେଟାକୁ ପୁରା ଏନ୍ଜୟ କରୁଥିଲି। ତା ସାଙ୍ଗରେ ତାର ଯେଉଁ ଧକ୍କା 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 ଗୀତରେ, it was very interesting, ବହୁତ ଏଣ୍ଟରଟେନିଂ ତମେ। ଆଉ ବହୁତ ସାଇଲେଣ୍ଟ ପିଲା ଅବଶ୍ୟ ଏଇଠି, ବାହାରେ କ'ଣ ମୁଁ ଜାଣିନି। ତେବେ ତମର ନର୍ମାଲି ଯେଉଁ ଟ୍ୟାଲେଣ୍ଟଟା ଅଛି ନା, ସେ ଟ୍ୟାଲେଣ୍ଟଟା ବହୁତ କମ୍ ପିଲାଙ୍କ ପାଖରେ ଅଛି। ସେ ଟ୍ୟାଲେଣ୍ଟଟା ସମସ୍ତଙ୍କ ପାଖରେ ନଥାଏ। ଏଇ ଯେଉଁ ଟ୍ୟାଲେଣ୍ଟ, ଯେଉଁ ଉଡଲିଂ କଲ ବା ଆହୁରି ବହୁତ ବହୁତ ଟ୍ୟାଲେଣ୍ଟ ଥିବ, ଅଲଗା ରକମ ଗୀତ ଗାଇବାର ଶୈଳୀ ବି ଥିବ, ଆକୁ ତାକୁ ଫଲୋ ବି ସେ କରୁଥାଇପାରେ ମୋତେ ଲାଗୁଛି। ଯେହେତୁ ସେଇଟା କର, ଫଲୋ କର, କାଁ ଅନ୍ୟମାନଙ୍କ ଗୀତକୁ ବି ଫଲୋ କର, ଗାଅ।
ସାର୍, ଫ୍ରାଙ୍କ ଯିଏ ଅଛନ୍ତି ୟୋଡଲର, ତାଙ୍କୁ ବହୁତ ଫଲୋ କରେ, କିଶୋର କୁମାର ସାର୍ଙ୍କୁ ଫଲୋ କରେ ଆଣ୍ଡ ଦେବରୂପ ରାହା, ତାଙ୍କୁ ବହୁତ ଫଲୋ କରେ।
ମାନେ ପୁରା ତାଙ୍କ ଭଏସ୍ରେ ଇମିଟେଟ୍ କର, ସେଇ ଭଏସ୍ରେ ଗାଅ।
ନାଇଁ ସାର୍, ୟୋଡଲିଂ ତ ତାଙ୍କର ଫଲୋ କରେ, କିନ୍ତୁ ନିଜ
ନାଇଁ ନାଇଁ, କିଶୋର କୁମାର ଧର, କିଶୋର କୁମାର ଭଏସ୍ରେ ଯେଉଁ କିଶୋର କୁମାରଙ୍କୁ ଫଲୋ କର, କିଶୋର କୁମାରଙ୍କ ଭଏସ୍ରେ ଗାଅ, ତାଙ୍କ ଟିମ୍ବର ସେ ତାଙ୍କ ଭଏସ୍ରେ ଗାଅ।
ମାନେ ଗାଇପାର ସେମିତି ଇମିଟେଟ୍ କରିକି?
ନାଇଁ ସାର୍, ତାଙ୍କ ଭଏସ୍ରେ ନୁହଁ, କିନ୍ତୁ ମୁଁ ନିଜ ଭଏସ୍ରେ ନିଜ ଷ୍ଟାଇଲରେ ଗାଇବାକୁ ଚେଷ୍ଟା କରେ ତାଙ୍କୁ, କିନ୍ତୁ ମୁଁ ଗୁରୁ ମାନେ।
ବାह, ଭେରି ଗୁଡ୍, ଭେରି ଗୁଡ୍। ହଉ, କିପ୍ ଇଟ୍ ଅନ୍। ମ୍ୟୁଜିକ୍ ସହିତ ପୁରା ସେମିତି ଥାଅ ପ୍ରତ୍ୟୁଷ, ହସୁଥାଅ, ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଅ। God bless you.
Thank you sir, thank you sir.
Okay.
Thank you so much Pratyush. ତମେ ବହୁତ ସ୍ୱିଟ୍, ତମେ ଏମିତି ସ୍ୱିଟ୍ ଥାଅ, ତମ ଟ୍ୟାଲେଣ୍ଟକୁ ତମେ ଏମିତି ଏନକ୍ୟାଶ କରୁଥାଅ, ଏଇଠି ପରଫର୍ମ କରୁଥାଅ। Wishing you all the best, thank you. ତେବେ ଦର୍ଶକ ବନ୍ଧୁ, ଦମଦାର ପରଫର୍ମାନ୍ସେସ୍ ଜାରି ରହିବ। ଆଉ କିଛି ଦମଦାର ପରଫର୍ମାନ୍ସ ସହିତ ଆମେ ଫେରିବୁ ଆମର ଏଇ ମହାମଞ୍ଚକୁ, କିନ୍ତୁ ସମୟ କହୁଛି ବର୍ତ୍ତମାନ ଗୋଟେ ଛୋଟ ଅନମୋଲ ବ୍ରେକ୍ ପାଇଁ।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।